Hello everyone, welcome back to Labson Tech Education. ଆଜି ପୁଣି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଜି ଆମେ ସେଟ୍ ନମ୍ବର 5 କରିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ କ୍ଲାସ୍ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ସୋ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। 5 ମିନିଟ୍ସର ଭୋକାବ। ଓକେ, ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ ଶବ୍ଦ ବାଛି ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆଇରେ ଦେଇଛି କ'ଣ? ଏରେ ଦେଇଛି କାର୍ପଣ୍ୟତା, ବିରେ ଦେଇଛି କାର୍ପଣ୍ୟ, ସିରେ ଦେଇଛି କୃପଣ, ଡିରେ ଦେଇଛି କୃପଣତା। ତାହେଲେ ଏଇ ଭିତରୁ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କାର୍ପଣ୍ୟ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ଏ କ୍ଷୁଣ୍ଣ, ଅପସନ୍ ବି କ୍ଷୁଣ୍ଣ, ଅପସନ୍ ସି କ୍ଷୁଣ୍ଣ ନା ଅପସନ୍ ଡି କ୍ଷୁଣ୍ଣ। କେଉଁ କ୍ଷୁଣ୍ଣ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କ୍ଷୁଣ୍ଣ। ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ଏ ସୁଷମା, ଅପସନ୍ ବି ସୁଷମା, ଅପସନ୍ ସି ସୁଷମା ନା option D Sushma. Option A ହେଉଛି ଏହାର କରେକ୍ଟ ଆନ୍ସର, ସୁଷମା, ହର୍ଷୌକାର ଲାଗିବ। ଫୋର୍ଥ ବିଟ୍ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ଦିଗମ୍ବାର, ଅପସନ୍ ବି ଦିଗାମ୍ବର, ଅପସନ୍ ସି ଦିଗମ୍ବର ନା ଅପସନ୍ ଡି ଦିଗମ୍ବରା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦିଗମ୍ବର। ଭି ବିଟ୍ ଦେଖିବା। ଅପସନ୍ ଏ ଅନୁଗ୍ରହ, ଅପସନ୍ ବି ଅନୁଗ୍ରହ, ଅପସନ୍ ସି ଅନୁଗ୍ରହ, ଅପସନ୍ ଡି ଅନୁଗ୍ରହ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅନୁଗ୍ରହ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ଆମେ ବିପରୀତ ଶବ୍ଦ ବାଛିବା। I beet ଦେଇଛି, ଧାର୍ମିକର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଧୈର୍ଯ୍ୟ, ଅପସନ୍ ବି ନିରସ, ଅପସନ୍ ସି ପାପିଷ୍ଠ, ଅପସନ୍ ଡି ନିର୍ମଳ। ଧାର୍ମିକର ବିପରୀତ ଶବ୍ଦ ହେଲା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପାପିଷ୍ଠ। ତାହେଲେ ଧୈର୍ଯ୍ୟର ବିପରୀତ ଶବ୍ଦ କ'ଣ ହେବ? ଧୈର୍ଯ୍ୟର ଅଧୈର୍ଯ୍ୟ, ଅଧୈର୍ଯ୍ୟ, ନିରସର ସରସ, ନିର୍ମଳର ମଳିନ, ନିର୍ମଳର ମଳିନ ବା ଅନିର୍ମଳ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଝଙ୍କାଳିଆର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଥୁଣ୍ଟା, ଅପସନ୍ ବି ଜଡ଼, ଅପସନ୍ ସି ଜନ୍ମ, ଅପସନ୍ ଡି ଜଳ। ଝଙ୍କାଳିଆର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଥୁଣ୍ଟା। ଜଡ଼ର ବିପରୀତ ଶବ୍ଦ ହେଉଛି ଚେତନ, ଜନ୍ମର ବିପରୀତ ଶବ୍ଦ ହେଉଛି ମୃତ୍ୟୁ, ଜଳର ବିପରୀତ ଶବ୍ଦ ହେଉଛି ସ୍ଥଳ। ହେଲା। ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଜୁଆରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଟାଣ, ଅପସନ୍ ବି ଭଟା, ଅପସନ୍ ସି ଛୁଆଁ, ଅପସନ୍ ଡି ଜଣା। ଜୁଆରର ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭଟା। ତାହେଲେ ଟାଣ କାହାର ବିପରୀତ ଶବ୍ଦ? ଟାଣର ବିପରୀତ ଶବ୍ଦ ନରମ, ଛୁଆଁର ବିପରୀତ ଶବ୍ଦ ଅଛୁଆଁ, ଜଣାର ବିପରୀତ ଶବ୍ଦ ଅଜଣା। ଆଇଭି କ୍ୱେଶ୍ଚନ୍ ଦେଖିବା। ଔଚିତ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ କଠିନ, ଅପସନ୍ ବି ଅନୌଚିତ୍ୟ, ଅପସନ୍ ସି କନିଷ୍ଠ, ଅପସନ୍ ଡି କାରଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଔଚିତ୍ୟର ବିପରୀତ ଶବ୍ଦ ହେଉଛି ଅନୌଚିତ୍ୟ। ତାହେଲେ କଠିନର ବିପରୀତ ଶବ୍ଦ କ'ଣ ହେବ? କଠିନର କମଳ, କନିଷ୍ଠର ଜ୍ୟେଷ୍ଠ, କାରଣର ଅକାରଣ। ଫିଫ୍ଥ କ୍ୱେଶ୍ଚନ୍ ଦେଖିବା। କ୍ରିୟାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ କାଳି, ଅପସନ୍ ବି ଅକ୍ରିୟା, ଅପସନ୍ ସି ପ୍ରତିକ୍ରିୟା, ଅପସନ୍ ଡି କୀର୍ତ୍ତି। କ୍ରିୟାର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରତିକ୍ରିୟା। ତାହେଲେ କାଳିର କ'ଣ ହେବ? କାଳିର ବିପରୀତ ଶବ୍ଦ ଗୋରୀ, ଅକ୍ରିୟା ସେମିତି ବୋଲି କିଛି ନାହିଁ ଶବ୍ଦ, କୀର୍ତ୍ତିର ହେଉଛି ଅପକୀର୍ତ୍ତି ବା ଅକୀର୍ତ୍ତି, ଯେଉଁଟା କହିଲେ ବି ଚଳିବ, ଅକୀର୍ତ୍ତି ବା ଅପକୀର୍ତ୍ତି ହେଲା। ସେହିପରି ଭାବେ ଥାର୍ଡ କ୍ୱେଶ୍ଚନ୍ ଦେଖିବା। ପ୍ରତିଶବ୍ଦ ବାଛି ଲେଖ। ଆଇ ବିଟେ ଦେଇଛି, କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍, ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଆତ୍ମଜା, ଅପସନ୍ ବି ଅମିୟ, ଅପସନ୍ ସି ଜାହ୍ନବୀ, ଅପସନ୍ ଡି ଗାଭୀ। ତାହେଲେ ଗଙ୍ଗାର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଜାହ୍ନବୀ। ତାହେଲେ ଆତ୍ମଜା କାହାର ପ୍ରତିଶବ୍ଦ? କନ୍ୟାର ପ୍ରତିଶବ୍ଦ। ଅମିୟ ହେଉଛି ଅମୃତର ପ୍ରତିଶବ୍ଦ, ଗାଭୀ ହେଉଛି ଗାଈର ପ୍ରତିଶବ୍ଦ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଚାକରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନିର୍ଝର, ଅପସନ୍ ବି ଭୃତ୍ୟ, ଅପସନ୍ ସି ଉର୍ମି, ଅପସନ୍ ଡି ବସୁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଚାକରର ପ୍ରତିଶବ୍ଦ ହେଉଛି ଭୃତ୍ୟ। ତାହେଲେ ନିର୍ଝର କାହାର ପ୍ରତିଶବ୍ଦ? ନିର୍ଝର ହେଉଛି ଝରଣାର ପ୍ରତିଶବ୍ଦ, ଉର୍ମି ହେଉଛି ତରଙ୍ଗର ପ୍ରତିଶବ୍ଦ, ବସୁ ହେଉଛି ଧନର ପ୍ରତିଶବ୍ଦ। ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଦୁର୍ଗାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଉମା, ଅପସନ୍ ବି ଅମ୍ବୁଜ, ଅପସନ୍ ସି ମାର୍ଗ, ଅପସନ୍ ଡି ବିଦ୍ୱାନ। ଦୁର୍ଗାର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଉମା। ତାହେଲେ ଅମ୍ବୁଜ କାହାର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ। ମାର୍ଗ ହେଉଛି ପଥର ପ୍ରତିଶବ୍ଦ, ବିଦ୍ୱାନ ହେଉଛି ପଣ୍ଡିତର ପ୍ରତିଶବ୍ଦ, ପଣ୍ଡିତ। ଫୋର୍ଥ କ୍ୱେଶ୍ଚନ୍ ଦେଖନ୍ତୁ। ପର୍ବତର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବୁଧ, ଅପସନ୍ ବି ଭୂଧର, ଅପସନ୍ ସି ବିତ୍ତ, ଅପସନ୍ ଡି କକୁଭ। ତାହେଲେ ପର୍ବତର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଭୂଧର। ତାହେଲେ ବୁଧ କାହାର ପ୍ରତିଶବ୍ଦ? ପଣ୍ଡିତର ପ୍ରତିଶବ୍ଦ ହେଉଛି ବୁଧ, ଧନର ପ୍ରତିଶବ୍ଦ ହେଉଛି ବିତ୍ତ, ଦିଗର ପ୍ରତିଶବ୍ଦ ହେଉଛି କକୁଭ। ଭି କ୍ୱେଶ୍ଚନ୍ ଦେଖନ୍ତୁ, ଫିଫ୍ଥ ବିଟ୍, ପବନର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ତରଙ୍ଗିଣୀ, ଅପସନ୍ ବି ଶୈଳ, ଅପସନ୍ ସି ଅନିଳ, ଅପସନ୍ ଡି ଅଚଳ। ତାହେଲେ ପବନର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଅନିଳ। ତାହେଲେ ତରଙ୍ଗିଣୀ କାହାର ପ୍ରତିଶବ୍ଦ? ନଦୀର ପ୍ରତିଶବ୍ଦ ତରଙ୍ଗିଣୀ। ଶୈଳ ହେଉଛି ପର୍ବତର ପ୍ରତିଶବ୍ଦ, ଶୈଳ ପର୍ବତର ପ୍ରତିଶବ୍ଦ, ଅଚଳ ମଧ୍ୟ ପର୍ବତର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ଏତିକି ରିକ୍ୱେଷ୍ଟ, ଯେତେ ପାରିବେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you.